କଲା ମା ତ ଗଲାନ ଛାଡ଼ି କରି।
ଚିକିତ୍ସା ଅଭାବରୁ ବିକଳାଙ୍ଗ ହେଲା ବଡକୁଟୃ ଗ୍ରାମର ମାଁ ଛେଉଣ୍ଡ ନାବାଳିକା। ଏହି ଅଭାଗିନୀ ନାବାଳିକା ହେଉଛି ସୋନାଲି ଦଲେଇ, ବୟସ 15 ବର୍ଷ। ବାପା ସୋନାଲି ମାଆର ଦେହାନ୍ତ ପରେ ଦ୍ୱିତୀୟ ପତ୍ନୀ ଗ୍ରହଣ କଲେ। ବାପା ଦ୍ୱିତୀୟ ପତ୍ନୀ ଗ୍ରହଣ କରିବା ପୂର୍ବରୁ ସୋନାଲି ବାପାଙ୍କଠାରୁ ଉଭୟ ମା ଓ ବାପାଙ୍କ ସ୍ନେହ ପାଇ ଖୁସିରେ ଥିଲା। କିନ୍ତୁ ସାବତ ମା ଘରକୁ ଆସିବା ପରେ ଦୁଃଖର ବାଦଲ ସତେ ଯେମିତି ସୋନାଲି ଉପରେ ଖସି ପଡ଼ିଲା। ଏହିଭଳି ସ୍ଥିତିରେ ହଠାତ୍ ଦିନେ ଘର ନିକଟସ୍ଥ ଏକ ଗାତରେ ଗୋଡ଼ ଖସିଯିବାରୁ ସୋନାଲିର ଗୋଟିଏ ଗୋଡ଼ ଭାଙ୍ଗିଯିବା ସହ ମେରୁଦଣ୍ଡରେ ଗଭୀର ଆଘାତ ଲାଗିଲା। ତୁରନ୍ତ ତାର ଚିକିତ୍ସା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲେ ମଧ୍ୟ ଚିକିତ୍ସା ପାଇଁ ଅଧିକ ଅର୍ଥର ଆବଶ୍ୟକ ହେଲା। ସୋନାଲିର ପରିବାର ପାଖରେ ଘରଟିଏ ଖଣ୍ଡକ ନଥିବା ପରିବାର ଚିକିତ୍ସା ଅର୍ଥ ଯୋଗାଡ଼ କରିବା ସମ୍ଭବ ନଥିଲା। ଶେଷରେ ନିରାଶ ହୋଇ ଘରକୁ ଫେରାଇ ଆଣିଲେ ସୋନାଲିକୁ। ମେରୁଦଣ୍ଡ ଆଘାତ ଯୋଗୁଁ ସୋନାଲି ଛିଡ଼ା ହେବାର ସକ୍ଷମ ନୁହେଁ, ଯେଉଁଥିପାଇଁ ଗୁରୁଣ୍ଡି ଗୁରୁଣ୍ଡି ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇଥାଏ। ଏହିଭଳି ସ୍ଥିତିରେ ସାବତ ମାଆର କଟୁ ମନ୍ତବ୍ୟ ଅସହ୍ୟ ଯୋଗୁଁ ବୃଦ୍ଧା ଜେଜେମା ପାଖରେ ଆଶ୍ରୟ ନେଇଛି ଏହି ନାବାଳିକା। ବୃଦ୍ଧା ଜଣକ ମଧ୍ୟ 80 ବର୍ଷରୁ ଉପରେ। ପର ଘରେ ମୂଲ ଲାଗିବାର ଆଉ ବଳ ନାହିଁ। ଉଭୟ ଜେଜେମା ନାତୁଣୀଙ୍କ ଭରସା କେବଳ ସାମାଜିକ ସୁରକ୍ଷା ଯୋଜନାରୁ ଜେଜେମାକୁ ମିଳୁଥିବା 500 ଟଙ୍କାର ଭତ୍ତା ଓ ଖାଦ୍ୟ ସୁରକ୍ଷା ଯୋଜନାରେ ମିଳୁଥିବା ମାତ୍ର 5 କେଜି ଚାଉଳ ଗଣ୍ଡାକ। ଏହିଭଳି ସ୍ଥିତିରେ କିଏ ସୋନାଲିର ଚିକିତ୍ସା ପାଇଁ ଆର୍ଥିକ ସହାୟତାର ହାତ ବଢ଼ାଇବ? ସରକାର ସୋନାଲି ଭଳି ନିରୀହ ନାବାଳିକା ପାଇଁ ସହାୟତାର ହାତ ବଢ଼ାନ୍ତୁ ବୋଲି ସାଧାରଣରେ ଦାବି ହେଉଛି। ଅସହାୟ ଲୋକଙ୍କ ପାଇଁ ରାଜକୋଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ସୋନାଲି ଭଳି ନିରୀହ ପାଖରେ କେବେ ପହଞ୍ଚିବ ସରକାରଙ୍କର ସୁବିଧା ଦେଖିବାକୁ ରହିଲା।
ନା କାଣା?
ସୋନାଲି ଦଲେଇ।
କେନ୍ ଗାଁ?
ବଡକୁଟୃ।
କାଣା ହେଲା ମାତ୍ର ଏଟା?
ଏ ପଡ଼ିଗଲି।
କେନେ?
ଖାଲି ଜାଗାନେ।
ତ ଏଇଟା କେନ୍ତା ହେଇଲା ଏବେ?
କାମ ନାଇଁ ଦା, ମେରୁଦଣ୍ଡରୁ ଚାଲି ନାଇଁ ପାରବାର୍ ନା।
ତ ଟୋଟାଲ ଚାଲି ନାଇଁ ପାରବା ନା?
ହଏ।
କେନ୍ତା କରି କରୁଛୁ? ରେଙ୍ଗସି ଯାଉଛୁ?
ରେଙ୍ଗସି କରି ଯାଉଛେ।
ନା ଗୋ?
ମୋର୍ ନାଁ ଅନୁସୟା ଦଲେଇ।
କେନ୍ ଗାଁ?
ବଡ଼ପୁର।
ଏ ଝିଅ ତମର କାଁ ଲାଗେ?
ମୋର୍ ନାତେନ୍ ନା।
ଇ ତମର ପାଖେ ଅଛେ?
ହଏ।
ତାର ବାବା ମା ନାଇଁ ପଚାରବାର?
ନାଇଁ ପଚାରବା ଆଜ୍ଞା।
ମା ନାଇଁ ନା କେଁ?
ମା ନେଇ ନା, ଜନମ କଲା ମା ତ ଗଲାନ ଛାଡ଼ି କରି।
ତ ଏବେ କେନ୍ତା କରି ଚଲଉଛ ତାକେ?
କେନ୍ତା କରି ଆର୍ ହେନ୍ତି ତ ବାତାବତି ଚିନୁଛେ ଆର୍ ସେ ଚୋଲ ଦଉଛେ ଯେ ହେତାକେ ଉତରେ ଖୋଉଛେ। ମୁଇଁ ପୁଣି ତ ଭୂତି ନେଇ ଯିବାର୍ କି କୁଲି ନେଇ ଯିବାର୍ କି କେନେ ନେଇ ଯିବାର୍, ବିପି ହେଇଛି ଯେ।
ଆଜ୍ଞା, ଆପଣ ପରିଚୟ ଦେବେ?
ଆଜ୍ଞା, ମୁଁ ଗଣେଶ ପଣ୍ଡା, ବଡକୁଟୃ ପଞ୍ଚାୟତ ସରପଞ୍ଚ।
ଏ ଯେନ୍ ଝିଅ ଗୋଟେ ଭିନ୍ନକ୍ଷମ ଅବସ୍ଥାରେ ପଡ଼ିଛି, ଗୁରୁଣ୍ଡି ଗୁରୁଣ୍ଡି ବୁଲୁଛେ, ତାର ଉପରେ କାଣା?
ଆଜ୍ଞା, ସେ ଝିଅଟା ଆପଣ ଦେଖିଥିବେ, ଠିକ୍ ମୋ ପଞ୍ଚାୟତର ସାମ୍ନାରେ ତା ଘରଟା। ସିଏ ଗୋଟେ ଦିନ ରାତିରେ ଗୋଟେ ବଡ଼ ଖାଲ ଅଛି ତା ଘର ସାମ୍ନାରେ, ସେ ଖାଲ ଭିତରେ ସେ ପଡ଼ିଗଲା। ସିଏ ତା ପରଠୁ ତାର ମେରୁଦଣ୍ଡ ଜନିତ ଆଘାତ ହେଇଛି। ତାକୁ ନେଇକରି ମେଡ଼ିକାଲରେ ପକାଗଲା, ଡିଷ୍ଟ୍ରିକ୍ଟ ମେଡ଼ିକାଲ ହେଡ଼କ୍ୱାର୍ଟରରେ, କିନ୍ତୁ ସେ ଆଉ ରିକଭରି କଲାନି। ଇଏ ବର୍ଷେ ଦେଢ଼ ବର୍ଷ ତଳର କଥା। ବର୍ତ୍ତମାନ ତାର ଗୋଟିଏ ଗୋଡ଼ ସମ୍ପୂର୍ଣ୍ଣ ପାରାଲିସିସ୍ ଭଳିଆ ଅବସ୍ଥାରେ ଅଛି, ଆଉ ଗୋଟିଏ ଗୋଡ଼ ଜମା ଉଠୁନି। ତ ତାକୁ ଅପରେସନ୍ ଦରକାର ଅଛି ବୋଲିକି ଭବାନୀପାଟଣା ଡକ୍ଟର କହୁଥିଲେ। ତା ବାପା ମାଆର ଆର୍ଥିକ ସମ୍ବଳ ନାହିଁ, ସେମାନେ ବାହାରକୁ ନେଇପାରିଲେନି। ସେମାନେ ବର୍ତ୍ତମାନ ଫେରି ଆଣିକି ଦୀର୍ଘ ଦିନ ହେଲାଣି ଘରେ ପକେଇକି ରଖିଛନ୍ତି।
ସେ ବର୍ତ୍ତମାନ ତ ବାପା ମା ପାଖରେ ନ ରହିକି ଜେଜେମା ପାଖରେ ଅଛି।
ତା ବାପା ମା ହେଲେ ଷ୍ଟେପ୍ ମଦର, ତା ନିଜ ମା ମରିଯାଇଛନ୍ତି। ଏଣୁ ଷ୍ଟେପ୍ ମଦରର ଯାହା ବ୍ୟବହାର ମିଳେ ସାଧାରଣତଃ ସେଭଳିଆ ହେଇଛି। ଏବଂ ବାପର ଯେହେତୁ ଆର୍ଥିକ ସ୍ଥିତି ଠିକ୍ ନାହିଁ, ଏଣୁ ସେ ତା ଜେଜେମା ପାଖରେ ଅଛି। ଜେଜେମାର ସେ ସମ୍ବଳ ମାତ୍ର 500 ଟଙ୍କା ଭତ୍ତା ପାଉଛି ତା ଜେଜେମା, ସେଇଥିରେ ସେ ଦି ଆଇନାତୁଣୀ ଚଳୁଛନ୍ତି। ବର୍ତ୍ତମାନ କଥା ରହିଲା, ତାକୁ ନା ଘର ଅଛି, ତା SC ତାଲିକା ନାହିଁ, ତାକୁ ପ୍ରଧାନମନ୍ତ୍ରୀ ଆବାସ ମିଳିପାରିବ ନାହିଁ, ତାକୁ ସେଇ 5 କିଲୋ ଚାଉଳ ହିଁ ତାର ଶେଷ ସମ୍ବଳ ହେଇକିରି ଅଛି। ଏଣୁ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିବି ଆପଣଙ୍କ ଜରିଆରେ, ଯାହା ହଉ ଆପଣମାନେ ଆସିକି ସମାଜରେ ଲୁଚି ଛପି ରହିଥିବା ଅନେକ ଦୁଃଖ କଷ୍ଟକୁ ସାମ୍ନାକୁ ଆଣୁଛନ୍ତି, ତେଣୁ ସାଧୁବାଦ ଜଣାଉଛି, ଧନ୍ୟବାଦ ଦେଉଛି ଆପଣମାନଙ୍କୁ। ଆପଣମାନଙ୍କ ଜରିଆରେ ମୁଁ ପୁଣି ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିବି, ଇଏ ଝିଅ ଯେମିତି ଆଗାମୀ ଦିନରେ କୌଣସି ଆର୍ଥିକ ସହାୟତା ପାଇବ ଏବଂ ପରବର୍ତ୍ତୀ ସମୟରେ ସିଏ ତାର ମେରୁଦଣ୍ଡ ଜନିତ ଅପରେସନ୍ ହେଇପାରିବ, ତା ପାଇଁ କିଛି ବ୍ୟବସ୍ଥା କରିବେ, ପ୍ରଶାସନ ଦୃଷ୍ଟି ଦେବ, ଏତିକି ମୁଁ ଆପଣଙ୍କ ଜରିଆରେ ନିବେଦନ କରୁଛି।
କଳାହାଣ୍ଡି କଲମପୁରରୁ ସ୍ୱତନ୍ତ୍ର ସମ୍ପାଦକ ରବୀନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ମୋ ଆଦର୍ଶ ଟିଭି।